ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଏକ ହାଇୱା ଗାଡ଼ି। ଏପରି ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନଳାଙ୍ଗ 16 ନମ୍ବର ଜାତୀୟ ରାଜପଥ ନିକଟରେ। ସୂଚନା ଅନୁସାରେ, ଚକାନୟନ ନାମକ ଏକ ଯାତ୍ରୀବାହୀ ବସ୍ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଠିକ୍ ସେହି ସମୟରେ ନଳାଙ୍ଗଠାରେ ଯାତ୍ରୀଙ୍କୁ ଉଠାଇବାକୁ ବସ୍ଟି ଅଟକି ରହିଥିବା ବେଳେ ହଠାତ୍ ଏକ ହାଇୱା ଗାଡ଼ି ଦ୍ରୁତ ଗତିରେ ଆସି ପଛପଟୁ ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ବେଳେ ହାଇୱାଟି ସମ୍ପୂର୍ଣ୍ଣ ଖାଲି ଥିଲା। ବସ୍ଟିକୁ ପିଟିବା ପରେ ହାଇୱାର ଡ୍ରାଇଭର ଜଣକ ଦୌଡ଼ି ପଳାଉଥିବା ସମୟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଧରାପଡ଼ିଯାଇଥିଲେ। ଦୁର୍ଘଟଣା ପରେ ବସ୍ରୁ ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିଲେ। ବସ୍ ଡ୍ରାଇଭରଙ୍କ କହିବା ଅନୁସାରେ, ଦୁର୍ଘଟଣାରେ କେବଳ କଣ୍ଡକ୍ଟର ସାମାନ୍ୟ ଆହତ ହୋଇଥିବା ବେଳେ ଆଉ କାହାର କିଛି କ୍ଷତି ହୋଇନାହିଁ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।